ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣର ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କର କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ, ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020 ବର୍ଷର ମୀନ ରାଶି ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୀନ ରାଶି। ମୀନ ରାଶିର ସ୍ୱାମୀ ଗୁରୁ ଅଟନ୍ତି। ରାଶିଚକ୍ରରେ ଏହା 12ତମ ରାଶି। ଏହି ରାଶିର ବ୍ୟକ୍ତି କୌଣସି ପ୍ରକାରର ଲାଳସାରେ ପଶିବାକୁ ପସନ୍ଦ କରନ୍ତି ନାହିଁ। ତର୍କ ବିତର୍କ ସ୍ଥିତିରେ ନିର୍ଣ୍ଣୟ ନେଲେ ଅସୁବିଧାରେ ପଡ଼ିପାରନ୍ତି। ଏମାନଙ୍କର କାର୍ଯ୍ୟକ୍ଷମତା ଭଲ ଥିବାରୁ ପାରିଶ୍ରମିକ ପୂର୍ବକ ନିଜ କାମ ସହ ନିଭାଇ ପାରନ୍ତି। ଆଇନ କାର୍ଯ୍ୟରେ ଅସୁବିଧାରେ ପଡ଼ିପାରନ୍ତି। ବେଳେବେଳେ ଆର୍ଥିକ ବୋଝି ଆପଣଙ୍କ ମୁଣ୍ଡରେ ରହିପାରେ। ବର୍ତ୍ତମାନ ରହିଛି ଏହି ରାଶିର ଆର୍ଥିକ ଜୀବନ। 2020ରେ ଆର୍ଥିକ ରୂପରେ ଲାଭକାରୀ ହେବ। ଯଦି ଆପଣଙ୍କ ଧନ କେଉଁଠାରେ ଅଟକି ରହିଛି, ଏହି ବର୍ଷ ଆପଣଙ୍କୁ ତାହା ମିଳିପାରେ। ବିଦେଶ କାର୍ଯ୍ୟରେ ଆପଣ ଯାତ୍ରା କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଏହି ରାଶିର କ୍ୟାରିୟର ବ୍ୟାପାର ବିଷୟରେ। ଏଥର ଆପଣ କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବ। ଚାକିରି ପାଇଁ ନୂଆ ଅବସର ଆସିପାରେ। ବ୍ୟାପାର କ୍ଷେତ୍ରରେ ମାର୍ଚ୍ଚ ମାସରେ ଆପଣଙ୍କ ବଡ଼ ବଡ଼ ଚେଞ୍ଜେସ୍ ସାମ୍ନା କରିବାକୁ ପଡ଼ିବ। ଏପ୍ରିଲ ମାସରେ ବ୍ୟାପାରକୁ ନେଇ କୌଣସି ବଡ଼ ଡିଲ୍ ହୋଇପାରେ। ସାହିତ୍ୟ ରଚନାତ୍ମକ କାର୍ଯ୍ୟରେ ମନ ଲାଗିପାରେ। ବର୍ଷର ଅନ୍ତରେ ବ୍ୟାପାରର ନୂଆ ଯୋଜନାରେ ସଫଳତା ମିଳିବ। 2020 ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ। ଏବେ ଆସନ୍ତୁ ଏହି ରାଶିର ପାରିବାରିକ ଜୀବନ ସମ୍ପର୍କରେ ଜାଣିବା। ଚଳିତ ବର୍ଷ ଆପଣଙ୍କ ପାଇଁ ବେଶ ଶୁଭମୟ ହେବ। ବେଳେବେଳେ ବାଧାବିଘ୍ନ ଆସିପାରେ, ତଥାପି ମଧୁର କଥା କହି ଲୋକଙ୍କୁ ନିଜର କରିପାରିବେ। ଏଭଳି ହୋଇପାରେ, କାମରେ ବ୍ୟସ୍ତତା ଯୋଗୁଁ ପରିବାର ଲୋକଙ୍କୁ ସମୟ ଦେଇନପାରିବେ। ଏଥିପାଇଁ ପରିବାର ଲୋକ ମନଉଣା କରିପାରନ୍ତି। ତଥାପି ଚେଷ୍ଟା କରିବେ ସେମାନଙ୍କୁ ଯଥାସମ୍ଭବ ସମୟ ଦେବା ପାଇଁ। ଏପ୍ରିଲରେ ପରିବାର ଲୋକଙ୍କ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଆଲୋଚନା ହୋଇପାରେ। ଏହି ବର୍ଷ ଆପଣ ସାମାଜିକ କାର୍ଯ୍ୟରେ ଭାଗ ନେବେ। ଏବେ ଆସନ୍ତୁ ଏହି ରାଶିର ପ୍ରେମ ବିବାହ ସମ୍ପର୍କରେ ଜାଣିବା। ବର୍ଷର ଆରମ୍ଭରେ ପ୍ରେମ ଜୀବନରେ ସୁଧାର ଆସିବ। ଯଦି ଆପଣଙ୍କ ପାର୍ଟନର କୌଣସି କଥାରେ ମନଉଣା କରୁଛନ୍ତି, ତାହେଲେ ଏଥର ସବୁ ରାଗରୁଷା ଭୁଲି ଆପଣଙ୍କୁ ପୁଣି ନିଜର କରିବେ। ଉଭୟ ପାଇଁ ଚଳିତ ବର୍ଷ ବହୁତ ଭଲ ରହିବ। ଯଦି ଆପଣ ବିବାହ ଯୋଗ୍ୟ, ତେବେ ମେ ମାସରେ ଆପଣଙ୍କୁ ବିବାହ ଚିନ୍ତା ଘାରିପାରେ। ବର୍ଷର ଶେଷ ଆଡ଼କୁ ପ୍ରେମ ଓ ବୈବାହିକ ଜୀବନ ପାଇଁ ପରିସ୍ଥିତି ଅନୁକୂଳ ରହିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରିବେ ନାହିଁ। ସୁଯୋଗ ଆସିଛି, ବର୍ତ୍ତମାନ ଆପଣ ବାହା ହେଇପାରିବେ। ଏବେ ଆସନ୍ତୁ ଏହି ରାଶିର ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିବା। ସ୍ୱାସ୍ଥ୍ୟକୁ ନେଇ 2020 ଆପଣଙ୍କ ପାଇଁ ସେତେଟା ଭଲ ରହିବ ନାହିଁ। ମିଶାମିଶି ରହିପାରେ। ତଥାପି ସ୍ୱାସ୍ଥ୍ୟ ପାଇଁ ଜମାରୁ ଅଣଦେଖା କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟରେ ଭଲ ଖରାପ ତ ଲାଗି ରହିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରତିଦିନ ଯୋଗ ନଚେତ୍ ଜିମ୍ ଯାଆନ୍ତୁ। ବର୍ଷର ଆରମ୍ଭରେ ଖରାପ ଖାଦ୍ୟପେୟକୁ ନେଇ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ବର୍ଷର ଶେଷ ଆଡ଼କୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ରାଶିର ନାମ ଅର୍ଥାତ୍ ଆପଣଙ୍କ ନାମ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ଦୈନିକ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।